ପକାଇବା ଏକ ବଡ଼ ଖବର ଉପରେ। ଡିଆରଡିଓ ତଥ୍ୟ ଲିଙ୍କ ଘଟଣା, ଆଉ ଜଣେ ମହିଳାଙ୍କ ଲିଙ୍କ ନେଇ ସୂଚନା ଦେଲା କ୍ରାଇମବ୍ରାଞ୍ଚ। ମହିଳା ଜଣକ ଜଣେ ଅଭିଯୁକ୍ତଙ୍କୁ ନିଜର ଟଙ୍କା ଆବଶ୍ୟକତା ଥିବା କହି 40,000 ଟଙ୍କା ମାଗିଥିଲେ। ତେବେ 18 ଏପ୍ରିଲ 2021ରେ ଅଭିଯୁକ୍ତ ମହିଳା ଦେଇଥିବା ବ୍ୟାଙ୍କ ଆକାଉଣ୍ଟକୁ 40,000 ଟଙ୍କା ପଠାଇଥିଲେ ଜଣେ ବ୍ୟକ୍ତି। ପୁଣି ମହିଳା ଜଣକ ଅଭିଯୁକ୍ତଙ୍କୁ 19 ଏପ୍ରିଲରେ ଟଙ୍କା ଫେରାଇଥିଲେ। ଟଙ୍କା ବମ୍ବେର ଦୁଇ ଜଣ ପୁରୁଷଙ୍କ ଆକାଉଣ୍ଟକୁ ପଠାଯାଇଥିବା ବେଳେ ରହସ୍ୟମୟୀ ମହିଳା ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରି ଅଭିଯୁକ୍ତଙ୍କୁ ଫେରାଇଥିଲେ, କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା।
ତେବେ ଟଙ୍କା ଡିପୋଜିଟ୍ କରିଥିବା ଲୋକଙ୍କୁ ଚିହ୍ନଟ କରୁଛି କ୍ରାଇମବ୍ରାଞ୍ଚ। ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିଥିବା ଲୋକ ସମ୍ପର୍କରେ ସନ୍ଧାନ କରୁଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଟଙ୍କା ପଠାଇଥିବା ମୁମ୍ବାଇ ଆକାଉଣ୍ଟକୁ ଠାବ କରିବା ପାଇଁ ମୁମ୍ବାଇ ଯିବ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍।
ତେବେ ସାମ୍ନାକୁ ଆସିଲା ଡିଆରଡିଓ ତଥ୍ୟ ଲିକ୍ ମାମଲାର ଆଉ ଏକ ରୋଚକ ତଥ୍ୟ। ଅଧିକ ସୂଚନା ଆଲୋଚନା ପାଇଁ ରାଜେଶ ସାମନ୍ତରାୟ ଅଛନ୍ତି ଆମ ପ୍ରତିନିଧି। ରାଜେଶ, ଆଉ ଗୋଟିଏ ରୋଚକ ତଥ୍ୟ କି ଜଣେ ମହିଳା ଟଙ୍କା ମାଗିଥିଲେ, କିନ୍ତୁ ଟଙ୍କା ଯାଇଥିଲା ପୁରୁଷଙ୍କ ଆକାଉଣ୍ଟକୁ। ପ୍ରକୃତରେ ସବିଶେଷ ତଥ୍ୟ କ'ଣ?
ଦେଖନ୍ତୁ, ବଡ ଗୋଳମାଳିଆ ବର୍ତ୍ତମାନ ପରିସ୍ଥିତି ବା ତଥ୍ୟ ସାମ୍ନାକୁ ଆସିଛି। ଆପଣ ଯେମିତି କହୁଥିଲେ ଯେ ଆଉ ଜଣେ ଅପରିଚିତ ମହିଳା ଟଙ୍କା ମାଗିଥିଲେ, କିନ୍ତୁ ଟଙ୍କା ଯାଇଥିଲା ଦୁଇ ଜଣ ପୁରୁଷଙ୍କ ଆକାଉଣ୍ଟକୁ। ତେଣୁ ଏଇଭଳିଆ ଯୋଉ ପରିସ୍ଥିତି ରହିଛି, ୟାକୁ ନେଇକି ମଧ୍ୟ ଯେତେବେଳେ ଏଇଟା ହଉଛି ଗୋଟେ ହଉଛି ନ୍ୟାସନାଲ ସିକ୍ୟୁରିଟି, ଏଇ ପ୍ରକାରର ମାମଲାରେ କେତେବେଳେ ବି କୌଣସି ଅଭିଯୁକ୍ତ କିମ୍ବା ଦେଶଦ୍ରୋହୀ ମାନେ ସିଧାସଳଖ ହଉଛି ଯୋଉମାନେ ଇନଫର୍ମେସନ ପ୍ରୋଭାଇଡର ତାଙ୍କ ସହିତ ଲିଙ୍କରେ ନଥାନ୍ତି। ତେଣୁ ଜଣେ ହଉଛି କଥା ହେବ, ଆଉ ଜଣେ ଟଙ୍କା ମାଗିବ ଏବଂ ତା ସହିତ ଆଉ ତୃତୀୟ ବ୍ୟକ୍ତି ମଧ୍ୟ ଆସିକି ତାଙ୍କ ସହିତ ଭେଟିବ। ତେଣୁ ଏଇଭଳିଆ ତାଙ୍କର ଗୋଟେ ଲିଙ୍କ ଚାଲେ, ଯାହାଫଳରେ ତଦନ୍ତକାରୀ ସଂସ୍ଥା ଯେତେବେଳେ ତଦନ୍ତ କରିବ ବା ସେମାନଙ୍କୁ ଧରିବାକୁ ଚେଷ୍ଟା କରିବ, ତାହେଲେ ସେମାନଙ୍କ ପାଖରେ ପହଞ୍ଚିବାକୁ ସମୟ ଲାଗିବ ଏବଂ ସମୟ ପହଞ୍ଚିବା ପୂର୍ବରୁ ଅଭିଯୁକ୍ତ ବା ଯୋଉମାନେ ଦେଶଦ୍ରୋହୀ ମାନେ ଅଛନ୍ତି ସେମାନେ ସେ ଜାଗା ଛାଡିକି ପଳେଇଥିବେ କିମ୍ବା ନିଜର କଣ୍ଟାକ୍ଟକୁ ଡିଲିଟ କରିଦେଇଥିବେ। ତେଣୁ ସମାନ ପ୍ରକାର ପରିସ୍ଥିତି ଏଇଠି ଆସିକି ପହଞ୍ଚିଛି ଯେ ଜଣେ ମହିଳା ତାଙ୍କ ସହିତ ହ୍ୱାଟ୍ସଆପରେ ଚାଟ୍ କଲେ, କଥାବାର୍ତ୍ତା ହେଲେ, ତାଙ୍କର ଗର୍ଲଫ୍ରେଣ୍ଡ ହେଲେ ବା ବାହା ହେବାକୁ କଥା ଦେଇଥିଲେ। କିନ୍ତୁ ଏବେ ଆଉ ଜଣେ ମହିଳାଙ୍କ ହଉଛି କଣ୍ଟାକ୍ଟ ସାମ୍ନାକୁ ଆସିଛି ଯିଏ ଟଙ୍କା ମାଗିଥିଲେ। ଏଠି କ୍ରାଇମବ୍ରାଞ୍ଚ କହିଛି ଯେ ଆମେ ସେ ତଦନ୍ତ କରାଯିବ, ଯୋଉ ମହିଳା ଜଣକ ମୋବାଇଲରେ ଗପୁଥିଲେ ଏବଂ ଯୋଉ ମହିଳା ଜଣକ ଟଙ୍କା ମାଗିଥିଲେ ସେ ଦୁଇ ଜଣ ଏକ ନା ଅଲଗା ଅଲଗା, ୟାର ଏଷ୍ଟାବ୍ଲିଶମେଣ୍ଟ ନିହାତି ଦରକାର ହଉଛି। ଏବଂ ଯଦି ଏଷ୍ଟାବ୍ଲିଶମେଣ୍ଟ ଆସୁଛି ସେପାରେଟ, ତାହେଲେ ଏଠି ଗୁରୁତ୍ୱପୂର୍ଣ୍ଣ
ରାଜେଶ, ଆଉ ଏକ କଥା ହେଉଛି କି ଯେ ଯେଉଁ ଚାରିଜଣ ବର୍ତ୍ତମାନ ଗିରଫ ହୋଇ ଅଛନ୍ତି ଅଲରେଡି ଜେଲରେ, ସେମାନଙ୍କ ମଧ୍ୟରୁ କେହି ଟଙ୍କା ଦେଇଥିଲେ ନା ଏଇ ଯୋଉ ଟଙ୍କା ଦେଇଥିବା ବ୍ୟକ୍ତି ଜଣକ ଅନ୍ୟ କିଏ? ଅନ୍ୟ ଜଣେ ଯଦି କିଏ, ସେହି ଡିଆରଡିଓର କୌଣସି କର୍ମଚାରୀ ନା ବାହାରର କୌଣସି ବ୍ୟକ୍ତି?
ନା, ଏମାନେ ଏଇ ପାଞ୍ଚ ଜଣଙ୍କ ଭିତରୁ ଜଣେ ବ୍ୟକ୍ତି ଯିଏ ଟଙ୍କା ରିସିଭ କରିଥିଲା, ପରେ ପୁଣି ଟଙ୍କା ଦେଇଥିଲା। ତେଣୁ ଏଇ ଆଉ କୌଣସି ବ୍ୟକ୍ତି ନୁହେଁ, ଏଇ ପାଞ୍ଚ ଜଣଙ୍କ ମଧ୍ୟରୁ ସେଇ ବ୍ୟକ୍ତି ଜଣକ ଅଛନ୍ତି ଏବଂ ବ୍ୟକ୍ତି ଜଣକ ରହିବା ସହିତ ସିଏ ଟଙ୍କା ଦିଆ ନିଆ କରିଥିଲେ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଏଇ ବ୍ୟକ୍ତି ଜଣକ କିଏ? ବର୍ତ୍ତମାନ ପୋଲିସ ତାର ଖୁଲାସା କରିନାହିଁ, ତାର ତଦନ୍ତ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଅତି ସ୍ପର୍ଶକାତର ଘଟଣା ହୋଇଥିବାରୁ ଏଠି ପୁଲିସ ଏବଂ କ୍ରାଇମବ୍ରାଞ୍ଚ ର ଗୋଟେ ଡେଡିକେଟେଡ ଟିମ୍ ମୁମ୍ବାଇ ଯିବ ଏବଂ ଯୋଉ ଦି ଜଣ ଆକାଉଣ୍ଟ ହୋଲ୍ଡର ଅଛନ୍ତି ସେ ଆକାଉଣ୍ଟ ହୋଲ୍ଡରଙ୍କର ବର୍ତ୍ତମାନ ପରିଚୟ ମିଳିସାରିଥିବାରୁ ତାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବ। ପହଞ୍ଚି ସାରିବା ପରେ ଆଉ ଗୋଟେ କଥା ହଉଛି ଯେ ହଉଛି ସେମାନଙ୍କୁ କେମିତି ଗିରଫ କରାଯିବ ତାର ମଧ୍ୟ ପଦକ୍ଷେପ ନିଆଯିବ। ତେଣୁ ପୁଲିସ ଅତି ସତର୍କତାର ସହିତ ତଦନ୍ତ କରିବା ସହିତ ଗଣମାଧ୍ୟମକୁ ଅତି ସୀମିତ ସଂଖ୍ୟକ ସୂଚନା ଦଉଛି, ଏଇଥିପାଇଁ ଯେ ଯେତିକି ଲିକ୍ ହବା ବା ଯେତିକି ସୂଚନା ଯୋଗେଇ ହେବ ସେତିକି ତଥ୍ୟ।
ରାଜେଶ, ସେ ତଥ୍ୟ ସାମ୍ନାକୁ ଆସିବା ପରେ ଏବେ କ୍ରାଇମବ୍ରାଞ୍ଚର ପଦକ୍ଷେପ କ'ଣ ରହିବ?
ଯେମିତି ମୁଁ କହିଲି, ସେଇ ଯୋଉ ଦୁଇ ଜଣ ଆକାଉଣ୍ଟ ହୋଲ୍ଡର କିଏ ତାଙ୍କୁ ଧରିବାକୁ ଓଡ଼ିଶା କ୍ରାଇମବ୍ରାଞ୍ଚର ଗୋଟେ ସ୍ପେଶାଲ ଟିମ୍ ମୁମ୍ବାଇ ଯିବ ଏବଂ ମୁମ୍ବାଇ ପୋଲିସ ବା ମୁମ୍ବାଇ କ୍ରାଇମବ୍ରାଞ୍ଚ ସହିତ ଯୋଗାଯୋଗ କରିକି ଆକାଉଣ୍ଟ ହୋଲ୍ଡରଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବ। ଚେଷ୍ଟା କରିକି ସେମାନଙ୍କର ହ୍ୱେର ଆବାଉଟ ଏଷ୍ଟାବ୍ଲିଶମେଣ୍ଟ ଏବଂ କଣ ସମ୍ପୃକ୍ତି ଅଛି ଏଇ ସେଇ ମହିଳାଙ୍କ ସହିତ, ରହସ୍ୟମୟ ମହିଳାଙ୍କ ସହିତ, ତାର ଏଷ୍ଟାବ୍ଲିଶମେଣ୍ଟ ଖୋଜିବ।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ରାଜେଶ।
ମାମଲାରେ ଆଉ ଜଣେ ମହିଳାଙ୍କ ଆଇଡିରୁ ସେ ଜଣେ ଯେଉଁ ଆମର 5 ଜଣ ଗିରଫ ହୋଇଛନ୍ତି, ସେମାନଙ୍କ ଭିତରୁ ଜଣଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ସିଏ ତାଙ୍କ ଏରିଆର ବୋଲି ପରିଚୟ ଦେଇଥିଲେ ଏବଂ ସେ ଦୁବାଇରେ ଚାକିରି କରୁଛନ୍ତି ବୋଲି ମଧ୍ୟ କହିଥିଲେ। ଏବଂ ସମ୍ପର୍କ ବଢ଼ିଲା ପରେ ସେ ତାଙ୍କଠୁ ମାନେ ପଇସା ମଧ୍ୟ କିଛି ଟଙ୍କା ମାଗିଥିଲେ।
ଆଉ ଏଇ ଅଭିଯୁକ୍ତ ଭିତରୁ ଜଣେ ସେ ତାଙ୍କୁ ଦୁଇଟି କିସ୍ତିରେ 30,000, 10,000, 40,000 ପଠାଇଥିଲେ ବ୍ୟାଙ୍କ ଆକାଉଣ୍ଟରେ, ଆକାଉଣ୍ଟ ଟ୍ରାନ୍ସଫର କରିଥିଲେ। ଏବଂ ଆକାଉଣ୍ଟ ଟ୍ରାନ୍ସଫର କଲା ପରେ ସେ ମହିଳା ଜଣକ ତାଙ୍କୁ କହିଥିଲେ ଯେ ଖୁବ୍ ଶୀଘ୍ର ସେ ଫେରାଇ ଦେବେ ଏବଂ ତାପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେ କ୍ୟାସ୍ ଡିପୋଜିଟ୍ ମଧ୍ୟ ତାର ଦିନ କରିଦେଇଥିଲେ। ତେଣୁ ଏଥିରେ ଆମର ବମ୍ବେରେ ଯେଉଁ ଦୁଇ ଜଣଙ୍କ ପାଖକୁ ପଇସା ଯାଇଛି ସେଟାକୁ ଆମେ ତଦନ୍ତକୁ ନେଇଛୁ ଏବଂ କ୍ୟାସ୍ ଡିପୋଜିଟ୍ କେଉଁ ଜାଗାରୁ ହେଇଛି ସେଟାକୁ ମଧ୍ୟ ଆମେ ତଦନ୍ତ କରୁଛୁ।
ସାର୍, ଏଇ ଦୁଇ ଯୁବକଙ୍କର କ'ଣ କିଛି ସମ୍ପୃକ୍ତି ରହିଛି ଏଥିରେ ଯେଉଁମାନେ କ୍ୟାସ୍?
ସେଇଟା ଆମ ଟିମ୍ ଆମର ବମ୍ବେ ଯିବେ ଏବଂ ବମ୍ବେରେ ସେମାନଙ୍କୁ ପଚରା ଉଚରା କଲା ପରେ ହିଁ ଜଣାପଡ଼ିବ।
ସାର୍, ଓଡ଼ିଶାର ଏକ ବ୍ରାଞ୍ଚରୁ କ୍ୟାସ୍ ଡିପୋଜିଟ୍ ହେଇଥିବା ଯାହା ସୂଚନା ମିଳୁଛି, ତା ଏଥିରୁ ଜଣାପଡ଼ୁଛି କି କିଛି ସ୍ଲିପର ସେଲ୍ ଏଇ ଲିଙ୍କରେ?
ନାଇଁ, ବର୍ତ୍ତମାନ କେଉଁ ଜାଗାରେ କ୍ୟାସ୍ଟା ଡିପୋଜିଟ୍ ହେଇଛି ସେଇଟା ଜଣାପଡ଼ିନି। ତାଙ୍କ ଆକାଉଣ୍ଟକୁ ଡିପୋଜିଟ୍ ହେଇଛି, କିନ୍ତୁ କେଉଁ ଜାଗାରୁ ହେଇଛି ସେଇଟା ବର୍ତ୍ତମାନ ଆମେ ତଦନ୍ତ କରୁଛୁ।
ସାର୍, ଏଇ ଯେଉଁ ବର୍ତ୍ତମାନ ଆଇଡିରେ କଥାବାର୍ତ୍ତା ହେଇଛନ୍ତି ଯୁବକ ଜଣକ, ସେ ଆଇଡିଟା କ'ଣ ଜଣେ ମହିଳାଙ୍କର ଥିଲା ବୋଲି ଜଣାପଡ଼ିଛି?
ହଁ, ମହିଳାଙ୍କର ହିଁ ଆଇଡି।
ବର୍ତ୍ତମାନ ସୁପରଫାଷ୍ଟ ଖବର ଉପରେ ନଜର ପକାଇବା। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ସର୍ବଦଳୀୟ ବୈଠକ ଶେଷ ହୋଇଛି। ବୈଠକରେ 6ଟି ଏଜେଣ୍ଡା ଉପରେ ଆଲୋଚନା ହୋଇଛି। ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକର ଅବଧି, ଗ୍ରାମ ପଞ୍ଚାୟତର ପୁନଃଗଠନ, ଭୋଟ ଗ୍ରହଣ କେନ୍ଦ୍ର ଚିହ୍ନଟ, ଭୋଟର ତାଲିକା ପ୍ରସ୍ତୁତି, ଭୋଟ ଗ୍ରହଣ ସମୟ ଅବଧି, ନିର୍ବାଚନ ଖର୍ଚ୍ଚ ଏବଂ ଯାନବାହନ ଉପରେ ହେବ ବିସ୍ତୃତ ଆଲୋଚନା।
ଏଥର ଡୁପ୍ଲିକେଟ୍ ଭୋଟର ଆଇଡିକୁ ଧରିବା ପାଇଁ କ୍ରମିକ ନମ୍ବର ରହିବ। ପୂର୍ବ ପଞ୍ଚାୟତ ନିର୍ବାଚନ ସମୟରେ ଯେଉଁ ଖର୍ଚ୍ଚ ଏବଂ ସମୟ ଅବଧି ଥିଲା ତାହା ରଖାଯାଇଛି। ସେପଟେ 6 ମାସ ପୂର୍ବରୁ ସିମ୍ବଲ ଦିଆଯାଉ ବୋଲି ଛୋଟ ଛୋଟ ରାଜନୈତିକ ଦଳ ଦାବି ରଖିଛନ୍ତି।
8 ମାଓବାଦୀ ଗିରଫ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟର ସୁକମା ଜିଲ୍ଲା ପୋଲିସକୁ ବଡ଼ ସଫଳତା ମିଳିଛି। ଚିନ୍ତଲନାର ଥାନା ମୁରାପଲ୍ଲୀ, ତିମାପୁରମ ଓ ଜଜୁଆଗଟାର ଜଙ୍ଗଲରେ ଡିଆର୍ଜି ଓ 201 କୋବ୍ରା ବାଟାଲିୟନ ଯବାନଙ୍କ ମିଳିତ କମ୍ବିଂ ଅପରେସନ ସମୟରେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲେ।
ଗୁଇନ୍ଦା ସୂଚନା ଆଧାରରେ 8 ଜଣ ମାଓବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ପରେ ଏହି 8 ଜଣ ନକ୍ସଲଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୁକମା ଏସ୍ପି କହିଛନ୍ତି।
ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାରେ ସୁରକ୍ଷା ବାହିନୀ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ଗୁଳି ବିନିମୟରେ 5 ଲକ୍ଷ ଇନାମ ଘୋଷଣା ହୋଇଥିବା ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ମୃତ ନକ୍ସଲ ପ୍ଲାଟୁନ ନମ୍ବର 16ର ସେକ୍ସନ କମାଣ୍ଡର ରାମସୁ ବୋଲି ଜଣାପଡ଼ିଛି।
ମାଓବାଦୀଙ୍କ ଦରଭା ଡିଭିଜନର ଏକ ବଡ଼ ଟିମ୍ ଇନ୍ଦ୍ରାବତୀ ନଦୀ ପାର୍ଶ୍ୱରେ ଅସ୍ଥାୟୀ କ୍ୟାମ୍ପ କରିଥିବା ଛତିଶଗଡ଼ ପୋଲିସ ସୂଚନା ଦେଇଥିଲେ। ସୂଚନା ପରେ ଛତିଶଗଡ଼ ଡିଆର୍ଜି ବାହିନୀ ଇନ୍ଦ୍ରାବତୀ ନଦୀ ପାର୍ଶ୍ୱ ଜଙ୍ଗଲରେ କୋମ୍ବିଂ ଅପରେସନ ଆରମ୍ଭ କରିଥିଲା। ଦୀର୍ଘ 5 ଘଣ୍ଟା ଧରି ଗୁଳି ବିନିମୟ ସହିତ ଗୋଟିଏ ପିସ୍ତଲ, 5 କେଜିର ଆଇଇଡି, ତାର ଏବଂ ବହୁ ମାଓ ସାମଗ୍ରୀ ଜବତ କରିଛି ପୋଲିସ।
ଆଜି 12 ଘଣ୍ଟିଆ ଗଜପତି ବନ୍ଦ। ମମିତା ମେହେର ହତ୍ୟାକାଣ୍ଡ ମାମଲାକୁ କେନ୍ଦ୍ର କରି ବନ୍ଦ ଡାକରା ଦେଇଛି ବିଜେପି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଗଜପତି ଜିଲ୍ଲାରେ ବନ୍ଦ ପାଳନ ହେବ। ସକାଳ ପରଠାରୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
ଜିଲ୍ଲାର ଦୋକାନ ବଜାରଗୁଡ଼ିକ ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ମଧ୍ୟ ଠପ୍ ହୋଇଛି। କେବଳ ଅତ୍ୟାବଶ୍ୟକ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ଲୋକମାନେ ମଧ୍ୟ ବନ୍ଦ ପାଳନକୁ ସମ୍ପୂର୍ଣ୍ଣ ସହଯୋଗ କରୁଥିବା କହିଛନ୍ତି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ।
ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀଙ୍କର ବହିଷ୍କାର ତଥା ଗିରଫ କରିବା ଦାବିରେ ଆଜି 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ଆଜି ଝାରସୁଗୁଡ଼ାର ବିଭିନ୍ନ ଛକରେ ବନ୍ଦ କରାଯାଇଛି। ଅତ୍ୟାବଶ୍ୟକ ସେବାକୁ ମଧ୍ୟ ଛାଡ଼ିକି ବାକି ସବୁକିଛି ବନ୍ଦ ରହିଛି।
ବିଜୁ ଜନତା ଦଳ ପକ୍ଷରୁ ସମ୍ବିତ ପାତ୍ରଙ୍କ କୁଶପୁତ୍ତଳିକା ଦାହ। ଜଗନ୍ନାଥ ସଂସ୍କୃତିକୁ ଅସମ୍ମାନ କରିଥିବା ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଉଦ୍ଦେଶ୍ୟରେ କୁଶପୁତ୍ତଳିକା ଦାହ କରାଯାଉଛି।
9 ତାରିଖ ଡେଡଲାଇନ୍ ଦେଲେ ଆଶାୟୀ କନିଷ୍ଠ ଶିକ୍ଷକ। ସରକାରୀ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ନିଯୁକ୍ତି ଲାଗି ପ୍ରଶିକ୍ଷଣ କେନ୍ଦ୍ର ଖୋଲି ପ୍ରତ୍ୟେକ ବର୍ଷ ପ୍ରବେଶିକା ପରୀକ୍ଷା କରି ହଜାର ହଜାର ପ୍ରଶିକ୍ଷାର୍ଥୀ ସୃଷ୍ଟି କରୁଛନ୍ତି। 2016 ମସିହାରୁ 2021 ମସିହା ପର୍ଯ୍ୟନ୍ତ 5 ବର୍ଷ ଧରି ପ୍ରାଥମିକ ଶିକ୍ଷକ ନିଯୁକ୍ତିର ବିଜ୍ଞପ୍ତି ପରିପ୍ରକାଶ ହୋଇନାହିଁ।
ଫଳରେ ପ୍ରଶିକ୍ଷିତ ହୋଇ ବି ନିଯୁକ୍ତି ଅଭାବରୁ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ବାରମ୍ବାର ଗଣଧାରଣା, ବିକ୍ଷୋଭ ଆନ୍ଦୋଳନ, ବିଧାନସଭା ଘେରାଉ କରିବା ସତ୍ତ୍ୱେ ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ଅନୁପାତ ଆଳ ଦେଖାଇ ପ୍ରତିଶ୍ରୁତି ନାଁରେ ପ୍ରତାରଣା କରୁଥିବା ସଂଘ କହିଛି।
ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍।
ଟ୍ରାଫିକ୍ ଗେଟ୍ ରାସ୍ତା କଡ଼ରୁ ପ୍ଲାଷ୍ଟିକ୍ ରସିରେ ଝୁଲନ୍ତା ଅବସ୍ଥାରେ ମିଳିଲା ବୃଦ୍ଧଙ୍କ ମୃତଦେହ। ବୃଦ୍ଧ ଜଣଙ୍କର ମାନସିକ ସ୍ଥିତି ଠିକ୍ ନଥିବା ଜଣାପଡ଼ିଛି। ଅପମୃତ୍ୟୁ ମାମଲା ରୁଜୁ ହୋଇଛି।
ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ଧନେଶ୍ୱରଠାରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସ୍ଥାନୀୟ ବିଧାୟକ ଅଶୋକ ବଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ବୁଥ ସ୍ତରରେ ଦଳକୁ ମଜବୁତ କରିବାକୁ ବିଧାୟକ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ଦଳକୁ କିପରି ଆହୁରି ଅଧିକ ମଜବୁତ କରିହେବ, ସେଥିପାଇଁ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନଙ୍କୁ ବିଧାୟକ ମନ୍ତ୍ରଣା ଦେଇଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ନେତୃବୃନ୍ଦମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରମା ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ବିଜେପି ସରକାରଙ୍କୁ ଭର୍ତ୍ସନା କରିଥିଲେ।
ପରଜଙ୍ଗ ଥାନା କୁଲେଇ ଗ୍ରାମ ନିକଟ ରେଙ୍ଗାଳି ବାମ କେନାଲରୁ କାର ସହ ଡ୍ରାଇଭରର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଝରଣ ବାହାଳ ଗ୍ରାମର ଅନନ୍ତ ସିଂ। ଗତ 4 ତାରିଖଠାରୁ କାର ସହ ନିଖୋଜ ଥିଲେ ଅନନ୍ତ। ଆଜି କେନାଲ ପାଣି କମିବା ପରେ କାରଟି ଦେଖି ପୋଲିସ ଅଗ୍ନିଶମ ବାହିନୀ ପହଞ୍ଚି କାର ସହ ମୃତଦେହକୁ ଉଦ୍ଧାର କରିଛନ୍ତି।
ନିଜର ହକ୍ ପାଇଁ ବ୍ଲକ ଫାଟକ ସମ୍ମୁଖରେ ଧାରଣାରେ ବସିଲେ ତିନି ଝିଅ। ଆନନ୍ଦପୁର ବ୍ଲକରେ କାର୍ଯ୍ୟରତ କର୍ମଚାରୀ ବୀରବର ନାୟକଙ୍କର ଦୁର୍ଘଟଣାରେ ଗତ ଜୁନ୍ 13 ତାରିଖରେ ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଅଜାଣତରେ ଜଣେ ମହିଳା ବୀରବର ରହୁଥିବା ସରକାରୀ କ୍ୱାର୍ଟର୍ସର ଚାବି ଏବଂ ଜିନିଷପତ୍ର ନେଇଯାଇଥିବା ଅଭିଯୋଗ ହୋଇଛି।
ବୀରବରଙ୍କ ତିନି ଝିଅ ଆନନ୍ଦପୁର ବ୍ଲକରେ ବିଡିଓଙ୍କୁ ଭେଟି ନିଜ ବାପାଙ୍କ ଜିନିଷପତ୍ର ଏବଂ ଘର ଚାବି ମାଗିଥିଲେ। ବାପାଙ୍କ ସହ ରହୁଥିବା ଜଣେ ମହିଳା ଚାବି ନେଇଯାଇଥିବା କହିଥିଲେ। ଶେଷରେ ତିନି ଝିଅ ନିରୁପାୟ ହୋଇ ବ୍ଲକ ସମ୍ମୁଖରେ ଧାରଣା ଦେବା ସହିତ ଆନନ୍ଦପୁର ଥାନାରେ ଏତଲା ଦେଇଛନ୍ତି।
ଆନନ୍ଦପୁର ଉପଖଣ୍ଡର ବିରିଡିଆ ଗାଁରେ ମହିଳାମାନେ ଗ୍ରୁପ୍ କରି ଟଙ୍କା ରଖନ୍ତି। ଜଣେ ମହିଳା ଚଞ୍ଚକତା କରି ଟଙ୍କା ଉଠାଇବା ପରେ ମଧ୍ୟ ଟଙ୍କା ନେଇ ଫେରାଉନାହାନ୍ତି। ଟଙ୍କା ଫେରି ପାଇବାକୁ ଆନନ୍ଦପୁର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଅନ୍ୟ ମହିଳାମାନେ।
ଅଭିଯୋଗ ଅନୁଯାୟୀ ଗାଁର ନିରୁପମା ବାରିକ ନାମକ ଜଣେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 30 ଜଣ ମହିଳାଙ୍କଠାରୁ 2 ବର୍ଷ ତଳୁ ଲକ୍ଷାଧିକ ଟଙ୍କା ଚଞ୍ଚକତା କରି ନେଇଯାଇଥିବା ବେଳେ ଆଉ ଫେରାଉନାହାନ୍ତି। ଅନ୍ୟପକ୍ଷରେ ମହିଳାମାନଙ୍କୁ ଟଙ୍କା ଫେରସ୍ତ ନିମନ୍ତେ ବ୍ୟାଙ୍କ ଚାପ ପକାଉଥିବା ବେଳେ କୌଣସି ଉପାୟ ନ ପାଇ ସେମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଦୀପାବଳିଠାରୁ ନୟାଗଡ଼ ଜିଲ୍ଲାରେ ହାଲକା ଶୀତ ସାଙ୍ଗକୁ ଘନ କୁହୁଡ଼ି ଅନୁଭୂତ ହେଉଛି। ସକାଳୁ ଶୀତ ଅଧିକ ଅନୁଭୂତ ହେଉଥିବାରୁ ଚା ଷ୍ଟଲ୍ ଗୁଡ଼ିକ ଆଗରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଚା ପିଇ ଲୋକମାନେ ଶୀତର ଅନୁଭୂତି ନେଉଛନ୍ତି। ସେପଟେ ଶୀତ ପ୍ରଭାବରୁ ଶରୀରକୁ ଫିଟ୍ ରଖିବା ପାଇଁ ସହରର ଅଧିକାଂଶ ଲୋକ ମର୍ଣ୍ଣିଂ ୱାକ୍କୁ ଆପଣାଇଛନ୍ତି।
ଏଥିପାଇଁ ସହରର ବିଭିନ୍ନ ରାସ୍ତାରେ ସକାଳୁ ଶହ ଶହ ମହିଳା, ପୁରୁଷ, ଯୁବକ ଯୁବତୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଘନ କୁହୁଡ଼ି ଲୋକଙ୍କ ପାଇଁ ପ୍ରାତଃ ଭ୍ରମଣରେ ଅସୁବିଧା ସୃଷ୍ଟି କରୁଥିବା ବେଳେ ରାସ୍ତାରେ ଗାଡ଼ି ଚାଳନା କଷ୍ଟଦାୟକ ହେଉଛି। ସକାଳ 8ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଥିବାରୁ ଦୁର୍ଘଟଣାର ଅଧିକ ସମ୍ଭାବନା ଆଶଙ୍କା ରହିଛି।
ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକର ବଡ଼ ଦୋହାଲ ପଞ୍ଚାୟତ ରାଣୀପୁର ଗାଁ ବାପା ମା ଛେଉଣ୍ଡ ଅନାଥ ଝିଅ ଲଳିତା ହରପାଟ ସରକାରୀ ସହାୟତା ଅପେକ୍ଷାରେ। 20 ବର୍ଷ ହେବ ମା ଆରପାରିକୁ ଚାଲିଯାଇଥିବା ବେଳେ 13 ବର୍ଷ ପରେ ବାପାଙ୍କର ମୃତ୍ୟୁ ହୋଇଛି। ଦୁଇ ଭାଇ ଭଉଣୀ ଅନାଥ ହୋଇ ରହୁଥିଲେ। ଏବେ ମଧ୍ୟ ଭାଇ ମାନସିକ ସନ୍ତୁଳନ ହରାଇ ଅନ୍ୟ କେଉଁଠି ଅଛି।
ଗଜପତି ଜିଲ୍ଲାରେ ପୋଲିସ ଭ୍ୟାନ୍ରେ କାଠ ଚୋରା ଚାଲାଣ ମାମଲାର ତଦନ୍ତ ଆରମ୍ଭ କରିଛନ୍ତି ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀର ଅତିରିକ୍ତ ମହାନିର୍ଦ୍ଦେଶକ ଆରପି କୋଚେ। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ପହଞ୍ଚି ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି।
ପରେ 4 ଜଣ ଅଭିଯୁକ୍ତ ପୋଲିସ କର୍ମଚାରୀ ଗିରଫ ଘଟଣା ନେଇ ବନ ବିଭାଗର ତଦନ୍ତକାରୀ ଏବଂ ଅନ୍ୟ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ଥାର୍ଡ ଏସ୍ଏସ୍ ବାଟାଲିୟନ କମାଣ୍ଡାଣ୍ଟ ଜୁରିଆ ବେହେରାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛନ୍ତି ଏଡିଜି। ଦୋଷୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଜପତି ଏସ୍ପି ଜୟରାମ ଶତପଥୀ ସୂଚନା ଦେଇଛନ୍ତି।
ଆଜି ସନ୍ଧ୍ୟାରେ ଶ୍ରୀଲିଙ୍ଗରାଜଙ୍କ ଟ୍ରଷ୍ଟ ବୋର୍ଡ ବୈଠକ ବସିବ। ସେବାୟତଙ୍କଠାରୁ ଶ୍ରଦ୍ଧାଳୁ ପର୍ଯ୍ୟନ୍ତ ଏହି ଟ୍ରଷ୍ଟ ବୋର୍ଡ ବୈଠକ ଉପରେ ନଜର ରହିଛି। ଶ୍ରୀ ଲିଙ୍ଗରାଜଙ୍କ ଭୂ ସମ୍ପତ୍ତିକୁ ଜଣେ ହୋଟେଲ ବ୍ୟବସାୟୀଙ୍କୁ କ୍ଷତିପୂରଣ ଆକାରରେ ଦେବା ମୁଖ୍ୟ ପ୍ରସଙ୍ଗ ହେବ।
ତେବେ ଏହି ପ୍ରସ୍ତାବକୁ ବିରୋଧ କରିବା ଲାଗି କିଛି ସେବାୟତ ନିଯୋଗ ଏବଂ ସ୍ୱେଚ୍ଛାସେବୀ ସଂଗଠନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବୈଠକରେ ଶ୍ରୀଜୀଉଙ୍କ ଜମିକୁ ବେଆଇନ ଭାବରେ ଟେକି ଦେବା ପ୍ରସ୍ତାବକୁ ଘୋର ବିରୋଧ କରିବାକୁ ସଜବାଜ ହେଉଛନ୍ତି।
ରାଜ୍ୟରେ ସଂକ୍ରମଣ ଧୀରେ ଧୀରେ କମୁଛି, ଏହା ଭଲ ଲକ୍ଷଣ। ଅନ୍ୟ ଦେଶରେ ସଂକ୍ରମଣ ଚିନ୍ତାଜନକ। ଆମକୁ କଟକଣା ମାନିବାକୁ ପଡ଼ିବ। ସ୍କୁଲ ଖୋଲିବା ଉଚିତ। ସରକାରୀ ସ୍ତରରେ ସ୍କୁଲ ଖୋଲିବା ନିଷ୍ପତ୍ତି ହେବ। ଛୋଟ ପିଲାଙ୍କ ଇମ୍ୟୁନିଟି ପାୱାର ଅଧିକ ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ରାଜ୍ୟରେ ସାମାନ୍ୟ ବଢ଼ିଲା କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ଆଉ 208 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସରୁ କମ୍ 23 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। 119 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 89 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,43,151 ଜଣଙ୍କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 3319ଟି ଆକ୍ଟିଭ କେସ୍ ରହିଥିବା ବେଳେ 10,31,425 ଜଣ ସୁସ୍ଥ ହୋଇଛନ୍ତି।
ଖୋର୍ଦ୍ଧାରୁ 99 ଜଣ, କଟକରୁ 20, ଯାଜପୁରରୁ 12, ସୁନ୍ଦରଗଡ଼ରୁ 8, ଗଜପତି ଏବଂ ଜଗତସିଂହପୁର ଜିଲ୍ଲାରୁ 7 ଜଣ ଲେଖାଏଁ, ଝାରସୁଗୁଡ଼ା, ମୟୂରଭଞ୍ଜ ଜିଲ୍ଲାରୁ 5 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 4 ଜଣ, ବାଲେଶ୍ୱର ଏବଂ ପୁରୀ ଜିଲ୍ଲାରୁ 3 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଗଞ୍ଜାମ ଓ କୋରାପୁଟ ଜିଲ୍ଲାରୁ 2 ଲେଖାଏଁ, ବରଗଡ଼, ଭଦ୍ରକ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ମାଲକାନଗିରି, ନୟାଗଡ଼ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଓ ଷ୍ଟେଟଫୋର୍ଡରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟାରେ 4 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8354କୁ ବୃଦ୍ଧି ପାଇଛି।
ଖୋର୍ଦ୍ଧାର 2 ଜଣ, ଅନୁଗୁଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ କରୋନା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଦେଶରେ ତଳମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟାରେ ଦେଶରୁ ଚିହ୍ନଟ ହେଲେ ମାତ୍ର 10,929 ଜଣ ନୂଆ ସଂକ୍ରମିତ। ଗୋଟିଏ ଦିନରେ ଦେଶରେ 392 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ସେହିପରି ଦିନକରେ 12,509 ନୂଆ ସଂକ୍ରମିତ କରୋନାରୁ ସୁସ୍ଥ ହୋଇଛନ୍ତି।
ଦେଶରେ ମୋଟ ସୁସ୍ଥ ସଂଖ୍ୟା 3,37,27,468କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସଂକ୍ରମଣ କମିବା ସହ ସୁସ୍ଥଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ବର୍ତ୍ତମାନ ଦେଶରେ 1,46,950ଟି ସକ୍ରିୟ ମାମଲା ରହିଛି।
ସେହିପରି ମୋଟ 4,60,065 ଜଣଙ୍କ ଜୀବନ ନେଇଛି ମହାମାରୀ। ଦେଶରେ ଟିକାକରଣ ଦ୍ରୁତଗତିରେ ଆଗେଇ ଚାଲିଛି। ଏଯାବତ୍ 107,92,19,546 ଡୋଜ୍ ଟିକାକରଣ କରାଯାଇଛି।
ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ପ୍ରତି 2 ଜଣରେ ଜଣେ ପ୍ରାପ୍ତ ବୟସ୍କ ଟିକାର ଡବଲ ଡୋଜ୍ ନେଇସାରିଛନ୍ତି। ସେହିପରି ପ୍ରତି 10 ଜଣରୁ 9 ଜଣ ଯୋଗ୍ୟ ହିତାଧିକାରୀ ଅତି କମ୍ରେ ଟିକାର ଗୋଟିଏ ଡୋଜ୍ ନେଇଛନ୍ତି।
ଦିଲ୍ଲୀରେ 75.25 ଲକ୍ଷ ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯାଇଛି। ସେହିପରି 1.31 କୋଟି ଲୋକ ପ୍ରଥମ ଡୋଜ୍ ନେଇଛନ୍ତି। ଏଯାଏଁ ରାଜଧାନୀରେ ମୋଟ 2,06,35,836 ଡୋଜ୍ର ଟିକାକରଣ ହୋଇଛି।
ସେହିପରି ମୋଟ ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରୁ 87.4% ଲୋକ ଅତି କମ୍ରେ ଟିକାର ଗୋଟିଏ ଡୋଜ୍ ନେଇସାରିଲେଣି। ପ୍ରଥମ ଡୋଜ୍ ନେଇଥିବା ଲୋକଙ୍କ ସଂଖ୍ୟା ହେଲା 1,31,11,099।
ଆନନ୍ଦପୁର ବ୍ଲକର ବେଲବାହାଳିଠାରେ ନିରାଡମ୍ବର ଭାବରେ 52ତମ କାଳୀପୂଜା ପାଳିତ ହୋଇଯାଇଛି। କରୋନା କଟକଣା ମାନି ପୂଜା ଚାଲିଥିବା ବେଳେ ଶ୍ରଦ୍ଧାଳୁମାନେ ତାଙ୍କୁ ଦର୍ଶନ ପାଇଁ ଆସୁଛନ୍ତି।
କାଳୀପୂଜା ଅବସରରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ସପ୍ତମାତୃକା ବେଶରେ ଦର୍ଶନ ଦେଉଛନ୍ତି। ମା 7 ଦିନରେ 7ଟି ବେଶ ଧାରଣ କରିଥାନ୍ତି। ଆଜି ସପ୍ତମାତୃକା ବେଶର ତୃତୀୟ ଦିନ। ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା।
ପୃଥିବୀକୁ ଶତ୍ରୁର ସଂହାର କରିବା ପାଇଁ ଏହି ବେଶ ଧାରଣ କରିଥାନ୍ତି। ଏହି ବେଶରେ ଦର୍ଶନ ଦେଲେ ଆୟୁ ଏବଂ ଆରୋଗ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ସକାଳୁ ପହଡ଼ ଖୋଲିବା ପରେ ମାଙ୍କର ନୀତିକାନ୍ତି ଜାରି ରହିଛି।
କଟକରେ ଚାଲିଛି ମା କାଳୀଙ୍କ ଭସାଣି। କୋଭିଡ କଟକଣା ଭିତରେ ଚାଲିଛି ଭସାଣି। ବର୍ତ୍ତମାନ ସୁଦ୍ଧା 20ଟି ମେଢ଼ ବିସର୍ଜନ ଶେଷ ହୋଇଛି। ଦେବୀଗଡ଼ାରେ ମୋଟ 71ଟି ମେଢ଼ ବିସର୍ଜନ ହେବ। ଏନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପେଟ୍ରୋଲ ଏବଂ ଡିଜେଲ ଉପରୁ 4% ଲେଖାଏଁ କମିଛି ଭାଟ୍। ବର୍ତ୍ତମାନ ପେଟ୍ରୋଲରୁ 28%, ଡିଜେଲରୁ 24% ଭାଟ୍ ନେବେ ରାଜ୍ୟ ସରକାର। ପୂର୍ବରୁ ପେଟ୍ରୋଲରେ 32% ଏବଂ ଡିଜେଲରେ 28% ଭାଟ୍ ଲାଗୁ ଥିଲା। ସଂଶୋଧିତ ଭାଟ୍ ଅନୁଯାୟୀ ପେଟ୍ରୋଲ ଲିଟର ପିଛା 3 ଟଙ୍କା 4 ପଇସା ଏବଂ ଡିଜେଲ ଲିଟର ପିଛା 2 ଟଙ୍କା 86 ପଇସା ମିଳିବ।
ଏହି ଆଧାରରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 80 ପଇସା ଏବଂ ଡିଜେଲ ଲିଟର ପିଛା 91 ଟଙ୍କା 63 ପଇସାରେ ପହଞ୍ଚିଛି। ସେହିପରି ମାଲକାନଗିରିରେ ପେଟ୍ରୋଲ ଲିଟର 107 ଟଙ୍କା 55 ପଇସା ଓ ଡିଜେଲ 97 ଟଙ୍କା 17 ପଇସାରେ ପହଞ୍ଚିଛି।
ଆଜି ପବିତ୍ର ଭାଇଦୁଜ ପର୍ବ। ଭାଇ ଭଉଣୀଙ୍କ ସ୍ନେହ ମମତାର ପର୍ବ ଭାଇଦୁଜ। ଏହାକୁ ଭାଇ ଦ୍ୱିତୀୟା ମଧ୍ୟ କୁହାଯାଏ। ଏହି ଦିନରେ ଭଉଣୀ ଭାଇର ଶୁଭ ମନାସିବା ସହିତ ଦୀର୍ଘାୟୁ କାମନା କରି ପୂଜା କରିଥାନ୍ତି। ଏହି ପର୍ବ ଦୀପାବଳିର 2 ଦିନ ପରେ କାର୍ତ୍ତିକ ଶୁକ୍ଳ ପକ୍ଷର ଦ୍ୱିତୀୟ ଦିନ ତିଥିରେ ପାଳନ କରାଯାଏ।
ଭାଇକୁ ଯମଦୋଷରୁ ମୁକ୍ତି ପାଇଁ ଆଜିର ଦିନରେ ଯମରାଜକୁ ପୂଜା କରିଥାଏ ଭଉଣୀ। ଏହି ଦିନ ଭାଇ ଭଉଣୀ ଘରକୁ ଯାଇ ଭୋଜନ କରିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହି ଦିନ ଭଉଣୀମାନେ ନିଜ ଭାଇର ଦୀର୍ଘ ଜୀବନ କାମନା କରିଥାନ୍ତି। ଏହା ସହିତ ସାରା ଜୀବନ ଖୁସିରେ ରଖିବା ପାଇଁ ପ୍ରାର୍ଥନା କରିଥାନ୍ତି। ତେବେ ଭଉଣୀର ନିଷ୍ଠାପର ପୂଜା ପରେ ଭାଇ ଭଉଣୀକୁ ସୁନ୍ଦର ଉପହାର ମଧ୍ୟ ଦେଇଥାନ୍ତି।
ଏ ଅବସରରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁଭେଚ୍ଛା ଜଣାଇଛନ୍ତି। ସମସ୍ତଙ୍କୁ ପବିତ୍ର ଭାଇ ଦୁଜର ଶୁଭେଚ୍ଛା ଏବଂ ଅଭିନନ୍ଦନ ଟ୍ୱିଟ୍ କରି ଜଣାଇଛନ୍ତି।
ସମୟ ଶେଷ ହୋଇଛି, ବୁଲେଟିନ୍ କରି ରଖିବା।
ନମସ୍କାର।
ନମସ୍କାର।